ସାର୍, ଆପଣ ଆଜି ରାଜରାସ୍ତାରେ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କଲେ ସାର୍, କ'ଣ ପାଇଁ ସାର୍ ଏମିତି ମାନେ?
ଜଣେ ଶିକ୍ଷାମନ୍ତ୍ରୀ, ଯାହାର ଶିକ୍ଷାମନ୍ତ୍ରୀ ସମୟରେ 5 4 ଥର ନିଟ୍ ପେପର ଲିକ୍, ସିବିଏସ୍ଇର ଯେଉଁ ପିଲାମାନଙ୍କ ପରୀକ୍ଷା ଖାତା ତାକୁ ଅପଲୋଡ଼ କରିବାରେ କେଳେଙ୍କାରୀ ଏବଂ ଶୁଣାଯାଉଛି ଏଥିରେ ଶିକ୍ଷା ବେପାରୀମାନଙ୍କ ସଂଶ୍ଳିଷ୍ଟି ରହିଛି। ଭାରତୀୟ ଜନତା ପାର୍ଟିରେ ସମୟରେ ଶିକ୍ଷାକୁ ନେଇକି ସରକାର ତ ସିରିୟସ୍ ନୁହନ୍ତି, ଏଇଟା ଆମେ ଜାଣିଛେ। କେଉଁଠି ଗୁଣ୍ଡାଗର୍ଦି ହେବ, କେଉଁଠି ଦଙ୍ଗା ହେବ, ଇଏ ଭାରତୀୟ ଜନତା ପାର୍ଟିର ନୀତି। ମାତ୍ର ଧର୍ମେନ୍ଦ୍ର ପ୍ରଧାନ ଯାହାଙ୍କ ଶିକ୍ଷାମନ୍ତ୍ରୀତ୍ୱ ସମୟରେ ଶିକ୍ଷା ବେପାର ଭରପୁର ଭାବରେ ବଢ଼ିଛି, ସାଧାରଣ ଜନତାର ସ୍ୱପ୍ନ ଭାଙ୍ଗି ଯାଇଛି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ହେଇଯାଇଛି, ଅନେକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ଆଉ ଆମେ ଭାବୁଛୁ ଏ ଆତ୍ମହତ୍ୟା ନୁହଁ, ସିଧାସଳଖ ଭାବେ ହତ୍ୟା। ଆଉ ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ନିଜେ ଦାୟୀ। ତାଙ୍କର ଯେତେବେଳେ ଇସ୍ତଫା ଦାବି କରାଗଲା, ସେ ଇସ୍ତଫା ଦେବାକୁ ପ୍ରସ୍ତୁତ ନୁହନ୍ତି। ତାଙ୍କ କହିବା କଥା, ଆମ ପୁରା ମନ୍ତ୍ରିମଣ୍ଡଳରେ ଯଦି ମୁଁ ଇସ୍ତଫା ଦେବି, ସମସ୍ତଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ସବୁ ଅପଦାର୍ଥ ଗୋଟେ ଜାଗାରେ ଏକାଠି ହେଇଛନ୍ତି। ମାତ୍ର ଭାରତବର୍ଷର ସାଧାରଣ ଜନତା ଏପରି ଗୋଟିଏ ଭ୍ରଷ୍ଟ, ଏପରି ଗୋଟେ ନିକମା ଶିକ୍ଷାମନ୍ତ୍ରୀ ଚାହେଁନି। ସେଥିପାଇଁ ଆଜି ଆମେମାନେ ରାସ୍ତାକୁ ଓହ୍ଲେଇଛୁ। ଯେଉଁ ପର୍ଯ୍ୟନ୍ତ ସେ ଇସ୍ତଫା ନ ଦେଇଛନ୍ତି ବା ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜାଗାରେ ଆକୁ ନେଇ ଆନ୍ଦୋଳନ କରିବୁ ଏବଂ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା, ହତ୍ୟାକାରୀ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଜରୁର ଆମେ ହାସଲ କରିବୁ।
ଆପଣ ଦେଖନ୍ତୁ, ଏ ସରକାର ଯେଉଁ ବିଜେପି ସରକାର, ଏ ଗୋଟେ ବେପାରୀ ସରକାର। ତାଙ୍କର କାମ ହେଉଛି ବେପାର। ସେ ତାଙ୍କରି ସାଙ୍ଗସାଥିମାନେ କେମିତି ବଢ଼ିବେ ଆଉ ଚୋରିଟା କେମିତି ଅଫିସିଆଲି ହେଇଯିବ। ସିଏ ଚୋରି କଲେ ନୋ ଇନଭେଷ୍ଟିଗେସନ୍। ଅନ୍ୟମାନଙ୍କୁ, ଭଲ ଲୋକଙ୍କୁ ଜବରଦସ୍ତି ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ, ପୋଲିସର ଯାହା ଯେଣୁ ତେଣୁ ତାକୁ ଦବାଇକି ଭଲ ଲୋକଙ୍କୁ ଏମାନେ ଚୋର ବି କରିଦେଉଛନ୍ତି। ଏ ସରକାର ଦେଖନ୍ତୁ, ଗୋଟେ ନିଟ୍ ପରୀକ୍ଷା ହେଇଥିଲା, ଭାରତ ବର୍ଷର ଗୋଟେ ମେରିଟ୍ରେ ସେଟା ଗୋଟେ ଡକ୍ଟରମାନଙ୍କ ପରୀକ୍ଷା। 5 ଥର ପରୀକ୍ଷାରୁ 4 ଥର ସେ ଲିକ୍ କରିସାରିଲେଣି। ପ୍ରତିବର୍ଷ ଲିକ୍ ହେଉଛି। ଏଇ ବର୍ଷ ଯେଉଁ ଲିକ୍ ହେଲା, ଆପଣ ଦେଖନ୍ତୁ, ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ସିଏ ଅଛନ୍ତି ଶିକ୍ଷାମନ୍ତ୍ରୀ, ତାଙ୍କୁ ଧିକ୍। ତାଙ୍କ ଅମଳରେ ଗୋଟେ ନିଟ୍ ଭଳିଆ ପରୀକ୍ଷା, ଯିଏକି ଆଗରୁ ବାରମ୍ବାର ହେଉଛି, ସେ ଜାଣିଛନ୍ତି ଏଠି ଲିକ୍ ହେଉଛି। କାରଣ ଏହା ପଛରେ ରହିଛି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାରବାର। ଗୋଟିଏ ଏପର୍ଯ୍ୟନ୍ତ 17 ଜଣ ପିଲା ସୁଇସାଇଡ଼ କରିଦେଲେଣି। ମେଧାବୀ ପିଲା, ଯେଉଁମାନେ ଭାରତର ସିଟିଜେନ୍, ବଢ଼ିଆ ଡକ୍ଟର ହେଇ ବାହାରିଥାନ୍ତେ, ସେମାନେ ସବୁ ସୁଇସାଇଡ଼ କରିଛନ୍ତି। ତାଙ୍କ ଫ୍ୟାମିଲି କଥା ଭାବନ୍ତୁ। ଟୋଟାଲ ଯେଉଁ 22 ଲକ୍ଷ ଫ୍ୟାମିଲି ତାଙ୍କ ପିଲାମାନେ ଦେଉଛନ୍ତି ପରୀକ୍ଷା, ତାଙ୍କର ଭବିଷ୍ୟତ ଏ ସରକାରଙ୍କ ଭାବୁଛନ୍ତି ତାଙ୍କ ହାତରେ ଏଇଟା ଖେଳ ଘର ବୋଲି। ସେ ଚାହୁଁଛନ୍ତି ଏମିତି ଲିକ୍ ହଉ, ତାଙ୍କର କମେଇ ଚାଲୁ, ତାଙ୍କ ଶାସନ ଚାଲୁ, ସେ ଗାଦିରେ ଥାଆନ୍ତୁ।
ବିକଶିତ ଓଡ଼ିଶା, ବିକଶିତ ଭାରତ। ତ ବିକଶିତ ମାନେ କ'ଣ? ଆମେ ଫ୍ୟୁଚର ବିଷୟରେ କଥା ହେଉଛେ। ସୋ ଫ୍ୟୁଚର କାହାକୁ ନେଇକି? ଛାତ୍ରମାନଙ୍କୁ ନେଇକି। ଯଦି ଆମେ ସେଇ ଛାତ୍ରମାନଙ୍କ ସହିତ ଖେଳୁଆଡ଼ କରୁଛେ, ତାଠୁ ବଡ଼ ଆଉ କ'ଣ କହିପାରିବା ଆମେ? ବହୁତ ଜିନିଷ ହେବ ନ ହେବ ଅଲଗା କଥା, କିନ୍ତୁ ଛାତ୍ରମାନଙ୍କ ସାଙ୍ଗରେ ନୋ କମ୍ପ୍ରମାଇଜ୍। ଏଇଟା ହେଉଛି ଆମ୍ ଆଦମୀ ପାର୍ଟିର ସବୁଠୁ ମୂଳ ମନ୍ତ୍ର। ଆଜି ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରିଛୁ ଏଇଥିପାଇଁ ଯେ ଆମେ ବାରମ୍ବାର କହି ଆସିଛୁ, ତାଙ୍କୁ ଇସ୍ତଫା ଦେବାକୁ ନିହାତି ପଡ଼ିବ। କାରଣ ସିଏ ହେଉଛନ୍ତି ଶିକ୍ଷା ବିଭାଗର ମୁଖ୍ୟ ବର୍ତ୍ତମାନ। Is a responsible person. ତାଙ୍କୁ ରେସ୍ପନ୍ସିବିଲିଟି ନେଇ ଆସୁନି। ଥରେ ହେଲା ଭୁଲ, ଆମେ ଜାଣୁଛୁ ମଣିଷ ମାତ୍ରେ ଭୁଲ ଥାଏ, କିନ୍ତୁ ବାରମ୍ବାର ଭୁଲ ହେଇ ଚାଲିଛି, ସେ ପୁଣି ଛାତ୍ରମାନଙ୍କ ସାଙ୍ଗରେ। ନିଟ୍, ସିବିଏସ୍ଇ, ଯେକୌଣସି ଏକ୍ଜାମ୍ କୁହନ୍ତୁ। ତେଣୁ ଯଦି ଆମେ ଯେଉଁ ଛାତ୍ରମାନେ ବର୍ଷ ବର୍ଷ ଧରି ମାନେ ପ୍ରାକ୍ଟିସ୍ କରୁଛନ୍ତି, ଚେଷ୍ଟା କରୁଛନ୍ତି, ଅପେକ୍ଷା କରୁଛନ୍ତି ଏକ୍ଜାମ୍ ଦିନ ଆସିବ, ଏକ୍ଜାମ୍ ଦିନ ସେମାନେ ପରୀକ୍ଷା ଦେଲା ପରେ ରେଜଲ୍ଟ ଆସିବ, they will become doctor, engineers, whatever. Last ମୋମେଣ୍ଟରେ ଆସି ପହଞ୍ଚିଲା ତାଙ୍କର ପ୍ରଶ୍ନପତ୍ର ଲିକ୍ ହେଉଛି। ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ସାମାନ୍ୟ ଜିନିଷକୁ ଠିକ୍ସେ ସୁଚାରୁ ରୂପେ ମାନେ ତାର ପ୍ରୋସେସ୍କୁ ଠିକ୍ସେ ରଖିପାରୁନି, ତାହେଲେ ଆମେ ବଡ଼ ବଡ଼ କଥା କ'ଣ କହିବା? ଏଥିରେ କିଛି ରକେଟ୍ ସାଇନ୍ସ ନାହିଁ ଆଜ୍ଞା। ମୁଁ ଯେତେବେଳେ ଇଞ୍ଜିନିୟରିଂ ପଢ଼ୁଥିଲି, ଇଞ୍ଜିନିୟରିଂ ପର୍ଯ୍ୟନ୍ତ କେଉଁ ଥର ଆମେ କେଉଁଠି କ୍ଲାସ୍, ସ୍କୁଲ ହେଲା, ଇଞ୍ଜିନିୟରିଂ କଲେଜ ହେଲା, କେଉଁଠି ପ୍ରଶ୍ନପତ୍ର ଲିକ୍ ହେଇନି। ଏଠି ଗୋଟେ ମେଡ଼ିକାଲ ଏକ୍ଜାମ୍ର ପ୍ରଶ୍ନପତ୍ର ଲିକ୍ ବାରମ୍ବାର ବାରମ୍ବାର ହେଉଛି। ଏତେ ଥର କହିବା ସତ୍ତ୍ୱେ ବି ଯଦି ଗଭର୍ଣ୍ଣମେଣ୍ଟ ଚାହୁଁନି, ତାମାନେ ଇଣ୍ଟେନ୍ସନାଲି କରାଯାଉଛି, ୟାକୁ ବ୍ୟବସାୟିକ କରାଯାଉଛି। ଏଥିରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ମାନେ ଏଇ ମନ୍ତ୍ରୀ ନେତାମାନେ ଏମାନେ ଉପଭୋଗ କରୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀ ବଳି ପଡ଼ୁଛନ୍ତି, ପିଲାମାନେ ସୁଇସାଇଡ଼ କରୁଛନ୍ତି, ପ୍ୟାରେଣ୍ଟ ମାନେ ମୁଣ୍ଡ ବାଡ଼ଉଛନ୍ତି। କାହାକୁ ମାନେ ଏଇ ଦୁଃଖ ଦେଖାଯାଉନି। କିନ୍ତୁ ଆମେ କହୁଛେ ଲୋକଙ୍କ ସରକାର, ଲୋକଙ୍କ ପାଇଁ କେହି ଭାବୁନାହାନ୍ତି ଏଠି। ଏଇଟା ହେଉଛି ମେନ୍ କଥା।
ନିଟ୍ ସମସ୍ୟା ଦାୟୀ କିଏ?
ଦେଖନ୍ତୁ, ନିଟ୍ ସମସ୍ୟାରେ ଏଠି ବହୁତ ଲୋକ ଅଛନ୍ତି। ଖାଲି ଜଣେ ଦୁଇ ଜଣଙ୍କୁ ଆରେଷ୍ଟ କରିଦେଲେ ହେବନି। ଛୋଟରୁ ବଡ଼ ପର୍ଯ୍ୟନ୍ତ, ଯେଉଁ ଗଛର ମୂଳରୁ ମାନେ ଚେରରୁ ଡାଳ ପର୍ଯ୍ୟନ୍ତ ସମସ୍ତେ ଲିପ୍ତ।
ଷ୍ଟିଲ୍ ମିନିଷ୍ଟ୍ରିଜ୍ ଅଫିସର୍ସ ଯେଉଁମାନେ ଲିପ୍ତ ଅଛନ୍ତି, ସେମାନଙ୍କୁ ଅଣାଯାଉ। ସିବିଆଇକୁ ତାକୁ ଫ୍ରିଲି କାମ କରିବାକୁ ଦିଆଯାଉ। ଦେଖିବେ ଆପଣ, ଯେତେ ଲୋକ ଅଛନ୍ତି ସଂପୃକ୍ତ, ସମସ୍ତେ ଗୋଟେ ପରେ ଗୋଟେ ବାହାରିବେ ଏଥିରୁ।